150-200 କୋଟି ବାର୍ଷିକ ଅବକାରୀ ଇନକମ୍ ଯେଉଁ ରାଜ୍ୟରେ ଥିଲା, 22 ବର୍ଷ ଭିତରେ ତା 7,000 କୋଟି ଟଙ୍କା ହେଇଛି ବା ଉର୍ଦ୍ଧ୍ୱ ହେଇଯିବନି, ଏ ବର୍ଷ ହିସାବ ଜାଣିନାହିଁ। ତେଣୁ ସରକାରଙ୍କର ଆଭିମୁଖ୍ୟ ହେଇଛି ଯେ ଅବକାରୀ ମାଧ୍ୟମରେ ରାଜ୍ୟର ରାଜକୋଷକୁ ଅଭିବୃଦ୍ଧି କରିବା ଏବଂ ଗ୍ରାମାଞ୍ଚଳରେ ଯେଉଁ କଥା କୁହାହେଉଛି, ଗ୍ରାମାଞ୍ଚଳରେ ବଢ଼େଇବା ଦରକାର ନାହିଁ, ସବୁ ପାନ ଦୋକାନରେ ମିଳୁଛି, ସବୁ ପାନ ଦୋକାନରେ ମିଳୁଛି, କେଉଁ ପାନ ଦୋକାନରେ ମିଳୁନାହିଁ କହିହେବନି। ଏବଂ ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳରେ ଲୋକମାନେ ଯେଉଁ ଆସିକା ମଦ, ଯେଉଁଟା ଦେଶୀ ମଦ, ତାକୁ ଗୋଟିଏ ଏକମାତ୍ର ବ୍ୟବସାୟ ହିସାବରେ ସମସ୍ତେ ବର୍ତ୍ତମାନ ଗ୍ରାମାଞ୍ଚଳ ବ୍ୟବହାର କରୁଛନ୍ତି। ଅଧିକ ରେଭିନ୍ୟୁ ହେବ କେଉଁଠି ନା ଏ ସି ସୋର୍ ଏବଂ ଟୁରିଷ୍ଟ ଏରିଆରେ କଲେ, ସେଥିପାଇଁ ଟୁରିଷ୍ଟ ଏରିଆରେ ବଢ଼େଇବେ, ଗ୍ରାମାଞ୍ଚଳରେ ବଢ଼େଇବେନି।